ଲକ୍ ପକେଇ ଚଷା ଦେବି, ଲକ୍ ପକେଇ ରଖିବ ଘରେ।
ଲକ୍ ପକେଇଲେ ଗରମ ହେଇଯାଉଛି।
ଦେଖ, ତମ ପୁଅ ଆଜି କୋଉ ଭଳିଆ କାରନାମା କରିଛି। ସିଧା ଆମେ କୁନି ଝିଅକୁ ଜଗିକି ରହିବ, ଆମେ ଟିକେ ନା ସତର୍କତା ଅବଲମ୍ବନ କଲେନି। ଇଏ ଡାଇରେକ୍ଟ ଖଟ ଉପରେ ଚଢି ଝିଅ ଉପରେ।
ଇଏ ଧରିଛି କିରେ ଏଇଟା ଡୁଡୁଲୁକୁ ଆମର। କାଲି କାଲି ପଇଡ଼ ପିଆ ହଉଛି, ଆମ ଆଡ଼େ ତ ଗରମ ପାଣି ପିଆ ହଉଛି। ସେତେବେଳେ ଯୁଗ ଅଲଗା ଥିଲା, ଏବେ ଯୁଗ ଅଲଗା ଅଛି।
ପଇଡ଼ ପିଇବ। ସେତେବେଳେ ଯେ ନର୍ମାଲ ଡେଲିଭରି ହେଉଥିଲା ତ, ଏବେ ସିଜରିଂ ପାଇଁ ସେ ବଡି ହାଇଡ୍ରେଟ୍ ରଖିବା ପାଇଁ କହୁଛନ୍ତି। ନହେଲେ ଯେଉଁ ମେଡ଼ିସିନ ଫେଡ଼ିସିନ ଆଣ୍ଟିବାୟୋଟିକ୍ ଖାଉଛ, କ'ଣ ହବ ଭାଉଜ?
ମତେ ଆଜି ଲୋକ
ଘରେ ଗୋଟେ ଅଲଗା ପ୍ରକାର ମାହୋଲ, କାହିଁକିନା ଯେତେବେଳେ ଝିଅ ପଳାଇ, ଛୋଟ ଝିଅ, ତା ମୁହଁକୁ ଦେଖିଦେଲା ପରେ ସବୁ ହିଁ ଭଲ ଲାଗୁଛି। ତ ମାମା ସକାଳୁ ଅଫିସ୍ ଗଲେଣି। ଆଉ ଏଠି କ'ଣ କି ଏ ଟାଇମ୍ରେ ରେଷ୍ଟ୍ରିକ୍ସନ୍, ଛୁଆଁ ଛୁଇଁ, ଖାଇବା ପିଇବା, ତ ସେଥିପାଇଁ ସବୁ ବାହାର ବାହାର ଚାଲିଛି କାମ। ଆଉ ମୁଁ ଚାଲିଲି ଟିକେ ବାହାରକୁ, ଟିକେ ମେଡ଼ିସିନ ଆସିବ, ମେଡ଼ିସିନ ଆଣିବାକୁ। କାଲି ଆକ୍ଚୁଆଲି ଯେଉଁ ଯେତେବେଳେ ଆସିଲୁ ଆଉ ବାଟରେ କେଉଁଠି ଅଟକି ହେଲାନି, ପଳେଇ ଆସିଥିଲୁ। ତ ମେଡ଼ିସିନ ଆଣିବା, ଖିଆପିଆ କରିବା। ଆଉ କ'ଣ କ'ଣ ସବୁ ଚାଲିଛି। ରାତିରେ କାଲି ସେ ଝିଅ ହଇରାଣ କରିଥିଲା, କିନ୍ତୁ ଆମେ ଏପଟେ ସବୁ ଶୋଇପଡ଼ିଥିଲୁ। ସେ ମାମାର ଆଉ ସିଏ ତାଙ୍କର ହଇରାଣ ହେଇଥିଲେ। ତ ଆସିଲେ କଥାବାର୍ତ୍ତା ହେବ। ତ ସାଙ୍ଗମାନେ, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ଆସିଥିଲି ଏଠି ଟିକେ ବାରିକି, ଏଠି ବଢ଼ିଆ ବଢ଼ିଆ ବାଇଗଣ ହେଇଛି, ଟିକେ ନେଇକି ଯିବା। ତ ସାଙ୍ଗମାନେ, ଆକ୍ଚୁଆଲି ଏବେ କ'ଣ ହେଇଛି ନା ଭାଉଜଙ୍କର ପୁରାପୁରି କାମ ବଢ଼ିଯାଇଛି, ଲୋଡ଼ ପୁରାପୁରି।
ଖୋଜୁଥିଲି ସେଥିପାଇଁ ଭିଡ଼ିଓ କରିବାକୁ, ମୁଁ ଏକା ଆଉ କରିପାରୁନି।
ଭିଡ଼ିଓ କରିବି ନା କାମ କରିବି? ତ ଆକ୍ଚୁଆଲି କ'ଣ ହେଇଛି ନା ମାମା ତ ଯାହା ବି ସ୍କୁଲ ଯିବ, ତାପରେ ଭାଉଜଙ୍କ ଉପରେ ଏଇ ଯେଉଁ ଖାଇବା ପିଇବା, କାହିଁକିନା ଯେପର୍ଯ୍ୟନ୍ତ 7 ଦିନ ନା 12 ଦିନ?
12 ଦିନ।
12 ଦିନ ପର୍ଯ୍ୟନ୍ତ।
7 ଦିନ ଆମେ ଛୁଆକୁ ଆଣିବା ନା, ସିଏ କ'ଣ ଇଏ କରିବ?
12 ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଇବାର ଦେବାର ଅଛି। ଆଉ ଏପଟେ ଆପଣ ତ ଜାଣିଛନ୍ତି ଓଡ଼ିଆ ଘର କଲଚର, ତ ଛୁଆଁ ଛୁଇଁ ଏବେ ହେବନି। ଆଉ ସବୁ ଜିନିଷ ଏବେ ଟିକେ ଭାଉଜଙ୍କ ଉପରେ ଲୋଡ଼ ଆମର। ଆଉ କ'ଣ କରିବା?
ବୋଉ ଥିଲେ ଟିକେ କଟାକଟି କରିଦେଇଥାନ୍ତା, ମୁଁ ତ ଟିକେ କାଟିବାଟା କଷ୍ଟ।
ତ କାଲି ଛୁଟି ଅଛି, ବୋଉର ସଣ୍ଡେ ଅଛି, ତ କାଲି କିଛି ଅସୁବିଧା ନାହିଁ। ଆଉ ଆଜି ଆମେ ସବୁ ଯିବୁ, ମାର୍କେଟିଂ ଫାର୍କେଟିଂ କରିବୁ। ଆଉ ଛୁଆକୁ ଧରିକି ଏପଟ ସେପଟ ଟିକେ ହଉଛୁ। ଆଉ ଘରଟା ଆମ ଝିଅ ପଳେଇ ଆସିଲା ପରେ ଟିକେ ଗୋଟେ ଖୁସି ଖୁସି ଲାଗୁଛି।
ଅଲଗା ପ୍ରକାର ଲାଗୁଛି।
ମାନେ ଆପଣ ବିଲିଭ୍ କରନ୍ତୁ, ସେଟା ପୁଅ ଝିଅ କିଛି ଫରକ ନାହିଁ, କିନ୍ତୁ ଜିନିଷ ହେଉଛି ଆମର ଛୁଆଟା ଦରକାର।
ଛୁଆଟା ଦରକାର।
ଏନିୱେ, ତ ବହୁତ ଭଲ ଶାନ୍ତି ଲାଗୁଛି। ଆଉ ସେପଟେ ଦେଖିବା ଚୁଙ୍ଗୁଡ଼ି ରଖିବା ପିଇବା ଆଉ ତାର କ'ଣ କଣ୍ଡିସନ୍ ଅଛି ତାକୁ ଦେଖିବା। ତ ଚାଲନ୍ତୁ, ଏବେ କ'ଣ କରୁଛନ୍ତି ଭାଉଜ ଦେଖିବା। ସବୁ କ'ଣ ସୋୟାବିନ୍ ଫୋୟାବିନ୍ କରିଛନ୍ତି ସବୁ।
ଆଉ ସେପଟେ ପ୍ରିୟା ଖାଇସାରି 12ଟାରୁ ସମାନ 12ଟା।
ତାଙ୍କୁ ସବୁ ଦେଇଦେଲ ଖାଇବାକୁ? ମୋ ଭାଉଜ ଅଛନ୍ତି, ଆଉ କ'ଣ ଦେବି।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଆପ୍ଲିକେସନ ବିଷୟରେ ଜଣାଇବାକୁ ଚାହୁଁଛି, ଯେଉଁଥିରେ କି ଆପଣ ବହୁତ ସହଜରେ ପଇସା ଇନକମ୍ କରିପାରିବେ। ଆଉ ସେ ଆପ୍ଲିକେସନ ନାଁ ହେଉଛି ରମି 334। ବହୁତ ସହଜରେ ଏଥିରେ ଇନକମ୍ କରିପାରିବେ। ବାସ୍ ଆମ ଡେସ୍କ୍ରିପସନରେ ଆଉ କମେଣ୍ଟରେ ପିନ୍ ହେଇଥିବା ଲିଙ୍କକୁ ଯାଇକି ଏଇ ଆପ୍ଲିକେସନ ଡାଉନଲୋଡ୍ କରିଦେବାର ଅଛି। ଆଉ ସେଥିରେ ବାସ୍ ଆପଣଙ୍କର ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଦେବାର ଅଛି। ସାଙ୍ଗମାନେ, ଯେମିତି ଆପଣ ରେଜିଷ୍ଟ୍ରେସନ କରିବେ, ଆପଣଙ୍କୁ ଏଥିରେ ବହୁତ ସାରା ଗେମ୍ସ ମିଳିଯିବ। ଆଉ ଏଥିରେ ଗୋଟେ ଗେମ୍ ଅଛି ଯୋଉଟାକି ମୋ ଫେଭରେଟ୍, ସେଟା ହେଉଛି ରକେଟ୍। ଆଉ ଏଥିରେ ଲାଗୁଛି କି ମୁଁ ଆରାମସେ ଜିତିପାରିବି। ତ ଚାଲନ୍ତୁ, ଏଥିରେ ମୁଁ ବର୍ତ୍ତମାନ ବେଟ୍ ଲଗାଉଛି। ତ ଦେଖନ୍ତୁ, ଏଥିରେ ମୁଁ ବେଟ୍ ଲଗେଇ ଦେଇଛି। ଆଉ ଟିକେ ଅପେକ୍ଷା କଲା ପରେ ମୁଁ ଦେଖୁଛି କି ମୁଁ ଏଥିରେ ବର୍ତ୍ତମାନ ଜିତି ଯାଇଛି। ଆଉ ସବୁଠାରୁ ଭଲ କଥା ହେଲା କି ଆପଣ ଏଥିରେ ବହୁତ ଆରାମସେ ୱିଡ୍ରଲ୍ କରିପାରିବେ। ସିମ୍ପଲି ୱିଡ୍ରଲ୍ ବାଲା ସିଲେକ୍ସନରେ ଆପଣ କ୍ଲିକ୍ କରିବେ ଆଉ ଆପଣଙ୍କର ୱିଡ୍ରଲ୍ ପେଜ୍ ଖୋଲିଯିବ। ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଥିରୁ ଟ୍ରାନ୍ସଫର କରିପାରିବେ। ମୁଁ ଆଉ ଗୋଟେ ଗେମ୍ ଖେଳୁଛି, ଯୋଉଟାକି ହେଉଛି ଡ୍ରାଗନ ଭର୍ସେସ୍ ଟାଇଗର। ଏଥିରେ କେବଳ ଆପଣଙ୍କୁ ପ୍ରେଡିକ୍ସନ କରିବାର ଅଛି କି କିଏ ଜିତିବ। ଚାଲନ୍ତୁ, ଏଥିରେ ଟିକେ ବେଟ୍ ବଢ଼େଇବା, କାହିଁକିନା ଆମର ଅଲରେଡ଼ି ଏକ୍ସପିରିଏନ୍ସ ହେଇଗଲାଣି। ଯେମିତି ଆମେ ବେଟ୍ ଲଗେଇବା, ତ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି କିଏ ଜିତୁଛି। ତ ଦେଖନ୍ତୁ, ମୁଁ ଏଥିରେ ପୁଣି ଜିତିଗଲି। ତ ଆପଣ ଜିତୁଥିବା ସବୁ ପଇସାକୁ ୱିଡ୍ରଲ୍ କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ କହିଲି। ତ ସାଙ୍ଗମାନେ, ଏବେ ଆପଣମାନେ ଆଉ କାହାର ଅପେକ୍ଷା କରୁଛନ୍ତି? ଡିସ୍କ୍ରିପସନ ଆଉ ପିନ୍ କମେଣ୍ଟକୁ ଯାଆନ୍ତୁ ଆଉ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ ଆଉ ଢେର ସାରା ପଇସା ମଧ୍ୟ ଜିତନ୍ତୁ।
ଆଉ ଏପଟେ ମୋର ସବୁ କାମ ସରିଗଲେ, ମାନେ ଭାତ କରିଥିଲି, ଡାଲି, ଜହ୍ନି ଆଳୁ ଭଜା, ବାଇଗଣ ଭଜା, ଏସବୁ ହେଇଗଲା। ମାନେ ପ୍ରିୟାକୁ ଦେଇସାରିଲାଣି। ଆଉ ଏବେ ଏତକ ବଡ଼ି ଆଳୁ, ସୋୟାବିନ୍ ବଡ଼ି ଆଳୁ ଭାଜିଛି, ତରକାରୀ କରିବା। ଆଉ ତରକାରୀ ହେଲା ଆମେ ମୁନା, ମୁଁ ଆଉ ଛୁଆ ଖାଇବୁ। ଆଉ ବୋଉ ଘର ତ ଓଷା, ବୋଉ ଆସିଲେ ସିମେଇ ପରଟା କି କ'ଣ କରିବି। ଏଗୁଡ଼ା ସବୁ ଧୁଆ ଧୁଇ କରିସାରିଲା ପରେ, ଯେହେତୁ ପିଆଜ ରସୁଣ ହେଇଛି। ଆଉ ଭାତ ଟିକେ ବେଶୀ ସମୟ ଲାଗିଲା, ମାନେ 2 ଘଣ୍ଟା ପାଖାପାଖି ଲାଗିଲା, ଯେହେତୁ ପୁରା ନରମ ହେବ ଭାତଟା। ଆଉ ଚାଲନ୍ତୁ, ସବୁ କାମ ସରିଗଲାଣି, ତରକାରୀ କରିଦିଏ, ତାପରେ ଆପଣଙ୍କ ସହିତ କଥା। ଚାଲନ୍ତୁ, ଗୋଟେ ପ୍ରିୟାକୁ ଖାଇବାକୁ ଦେଇଦେଇଛି। ଆଜି ଫାଷ୍ଟ ଖାଇବା ତୋର ନା କାଲି ହେଇଯାଇଥିଲା? ହଁ, ଭାତ କାଲି ଯାଇଥିଲା ନା ପୁରା ଗରମ।
4-5 ଦିନ ଏଇନା ବଢ଼ିଆ ଲାଗିବ।
ତାପରେ
ତାପରେ ଭଲ ଲାଗିବ। ତାପରେ ବି ଷଠି ପୂଜା ସରିଲେ ତ ଆସ୍ତେ ଆସ୍ତେ ମସଲା ମସଲି ଖାଇବ। ହଁ, ଟିକେ ଖାଉଛି, ଶୋଇ ପଡୁଛି।
ଆଉ ବଡ଼ ମାମା, ତାକୁ ଖାଇବାକୁ ଦଉନ।
ପେଟ ଭିତରେ ଥିଲାବେଳେ ଖାଲି ଗୋଇଠା ମାରି ମାରି ଦିନ ଗଲା, ଏଠିକି ଆସିକି ଖାଲି ଶୋଉଛି।
ଲାଗି ଦୌଡ଼ା। ମତେ ଗୋଟେ ଆପା, ମତେ ଗୋଟେ ଆପା। ବେବ, କୁନି ବେବି କାଇଁ?
ମାଉସୀ ତାଙ୍କ ଭାଣିଜୀକି ଦେଖିବା ପାଇଁ ପୁଣି ପଳେଇ ଆଇଲେ।
କୁନି ବେବି କୋଉଠି?
ଏଇଠି ରହୁଛନ୍ତି, ପେଣ୍ଟ ଖୋଲୁଛନ୍ତି, ଡାଇରେକ୍ଟ ସେଠିକି ଯାଉଛନ୍ତି। ଏଇ ଟୋକା ତ ବେଶୀ ଆଉ, ଏଇ ଟୋକା ତ ବେଶୀ ଆଉ।
ଆମେ କୁନି ତମ କୁନି ବେବିକି ନେଇଯିବୁ। ନାରାୟଣ, ଏ ନାରାୟଣ, ତମ କୁନି ବେବିକି ନେଇକି ପଳେଇବୁ।
ବାଡେଇ ଦବ। ଏ କ'ଣ ତିନି ଜଣ ଯାକ ବସିପାରିବ ଖାଇବା ପାଇଁ? ହଁ, ଇଏ କ'ଣ ଉଡ଼ଉଛି କ'ଣ ପୁରା ପୁରି? ଓ ଓ, ଏମିତି ଖାଇବା ପିଲା ଇଏ ଆଉ। ଆଁ, ଆଁ।
ଆମେ ଆସିଛୁ, ନାରାୟଣର ପୁଅକୁ ନେଇଯିବୁ ନା ଝିଅକୁ?
ଧନ, ଆମ ଝିଅ ନେଇଯିବ କହୁଛନ୍ତି। भैया, कार लेने के लिए आए हो?
जी।
कौन सा कार लोगे?
टाटा नेक्सॉन, टाटा नेक्सॉन।
ଚାଲନ୍ତୁ, ଆମେ ଆଜି କାର୍ ଦେଖିବା ପାଇଁ ଟିକେ ଆସିଛୁ। ଚାଲ ଦେଖିବା କ'ଣ କ'ଣ କାର୍। ନେକ୍ସନ୍ लोगे? ନେକ୍ସନ୍ ଯାଅ, ଟେଷ୍ଟ ଡ୍ରାଇଭ୍ ଲୋ। ତ ଆସିଥିଲୁ ଗୋଟେ ଗାଡ଼ି ଦେଖିବା ପାଇଁ, ଗୋଟେ ଛୋଟ ଗାଡ଼ି ନେବା ପାଇଁ। ଭାଇନା, ତମେ ଚଲେଇବ?
टाटा नेक्सॉन मुझे बहुत पसंद आया है। आप लोग कुछ आपके आशीर्वाद है तो मैं भी खरीदने का मुझे जल्दी अवसर मिलेगा।
ତ ସାଙ୍ଗମାନେ, ଆସିଥିଲୁ ଗୋଟେ ଛୋଟ ଗାଡ଼ି ଦେଖିବା ପାଇଁ। ଆକ୍ଚୁଆଲି ବଡ଼ ଗାଡ଼ି ତ ଅଛି, ବଟ୍ ଏବେ ଯେଉଁ ଛୁଆଙ୍କୁ ଡେଲି ଛଡ଼ିବା ଆଣିବା, ପୁଣି କ'ଣ ଗୋଟେ ସିଟି ଭିତରକୁ ଗଲାବେଳକୁ ବଡ଼ ଗାଡ଼ିଟା ନେବା, ତ ଭାବୁଛୁ ଗୋଟେ ଛୋଟ ଗାଡ଼ିଟା ନେଇକି କିଣିଲେ ଟିକେ ଯିବା ଆସିବା। छोटा गाड़ी होगा तो जाने आने में दिक्कत नहीं होगा।
हाँ, ठीक है, पतली गली में निकलने में फायदा रहेगा।
इसलिए ତ ସେଥିପାଇଁ ଆସିଥିଲି ଆଉ ଭାଇଙ୍କି ବି ନେଇକି ପଳେଇ ଆସିଲି ସାଥିରେ। ଭାଇ କିନ୍ତୁ ନେକ୍ସନ୍ ଇଭି ପୁରା ପସନ୍ଦ ଆସିଯାଇଛି। ଆଉ କିଛି ଦିନ ଗଲେ ଭାଇ ନେକ୍ସନ୍ ଇଭି କିଣିବେ ଆଉ ଡ୍ରିମ୍ କାର୍।
नेक्सॉन है, पंच है, ड्रीम कार वैसे ऑडी है जो 46 लाख की आती है।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସେ ଟିଆଗୋ ଇଭିର ଡ୍ରାଇଭ୍ ନେଲୁ, ବଟ୍ ଗାଡ଼ି ବଢ଼ିଆ ଅଛି। ମାନେ ଚାରି ପାଞ୍ଚ ଜଣ ଆରାମସେ ବୁଲିବ ସିଟି ଭିତରେ, ପାଖାପାଖି 150ରୁ 200 ରେଞ୍ଜ ଦେଖେଇବ। ରାତିରେ ଚାର୍ଜ ଲଗେଇଦେଲେ ଦିନ ସାରା ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ। ବାକି ଆପଣଙ୍କୁ ଦେଖିକି ମ୍ୟାନେଜ୍ କରିବାକୁ ପଡ଼ିବ। ଇଭି ଯେହେତୁ ଟିକେ ଦୂରକୁ ଯିବା ଆସିବା ପାଇଁ ପ୍ରୋବ୍ଲେମ୍। ବାକି କିଛି ସେମିତି ସିଓର ହେଇନି, ମାଇଣ୍ଡ ମେକଅପ୍ ଚାଲିଛି, ଦେଖିବା କ'ଣ ପ୍ଲାନ୍ କରିକି ନେବା।
चलिए ठीक है, कॉफ़ी पीते हैं हम लोग।
ହଁ, କଫି ପିଏंगे, जाएंगे।
ତ ଏଠି ପଳେଇ ଆସିଲେ ଟିକେ ବୋଉଙ୍କୁ ଆଉ ନାନୀଙ୍କୁ ହେଲ୍ପ କରିବା ପାଇଁ, କାରଣ ନାନୀଙ୍କ ଉପରେ ବି ଟିକେ ବହୁତ ପ୍ରେସର୍ ପଡ଼ିଯାଉଛି। ଆଉ ନାନୀଙ୍କୁ ତ ଯେହେତୁ ପରିବା କାଟି ଆସେନି, ଆଉ ମୁଁ ସେତେବେଳେ କ'ଣ ଯେହେତୁ କିଛି ନ କରେ ପଛେ ପରିବା ତକ ଖାଲି କାଟି ଦେଉଥିଲି, କିନ୍ତୁ ଏବେ ଯେହେତୁ ମୁଁ କିଛି ଛୁଆଁ ଛୁଇଁ କରିବିନି, ତ ପରିବା କାଟିବା ଦାୟିତ୍ୱଟା ହେଲା ବୋଉଙ୍କର ରହିଯାଇଛି। ଆଉ ନାନୀଙ୍କର ରୋଷେଇ ଫୋଷେଇ ଏମିତି ମିଶିକି ନାନୀଙ୍କର ବୋଉଙ୍କର କରିଦେଉଛନ୍ତି। ଇଏ କେତେବେଳେ କେତେବେଳେ ଯାଇକି ଟିକେ ହେଲ୍ପ କରିଦେଉଛନ୍ତି। ଆଉ ଯେହେତୁ ଏବେ ଟିକି ଆସିଛି, ଟିକି ବି ଟିକେ କାମରେ ହେଲ୍ପ କରିଦେଉଛି ତାର। ଯେହେତୁ ଏବେ ଅଫିସ୍ 2 ଦିନ ଛୁଟି ଅଛି, କିନ୍ତୁ ଅଫିସ୍ ହେଲେ ତ ସେ ପଳେଇବ ପୁଣି, ତାପରେ ନାନୀ ପୁଣି ଏକା ହେଇଯିବେ। ତାଙ୍କୁ ଟିକେ ପୁଣି ଆଉ ଟିକେ କାମ ଟିକେ ଯାହାହେଲେ ବି ଟିକେ ହେଲ୍ପ କରିଦେଉଥିଲା, କିନ୍ତୁ ସେତେବେଳେ ତ ଆଉ ସୋମବାରଠୁ ଆଉ ହେଲ୍ପ କରିପାରିବନି, ପଳେଇବ। ତ ଏମିତି ଆଉ କିଛି ଦିନ ମାତ୍ର 8 ଦିନ ଖଣ୍ଡେ ମିଶିକି କରିନେଲେ ଆର ରବିବାରଠୁ ତ ମୋର ଛୁଆଁ ସରିଯିବ। ତାପରେ ମୁଁ ଯେମିତି ଆଜ୍ ୟୁଜୁଆଲ୍ ଟିକେ ମିଶିକି ନାନୀଙ୍କ ସହିତ କରିନେବି। ହଁ, ଆଉ ଏଠି ନାନୀ ପଳେଇ ଆସିଲେ ରାତିରେ କାମ ଫାମ ସରିଲା ପରେ, ଯେହେତୁ ରାତିରେ ଗାଧି ମାନେ ଟିକେ ଧୁଆ ଧୋଇ ହେଇକି ଶୁଅନ୍ତି, ତ ପଳେଇ ଆସିଲେ ଝିଅକୁ ଟିକେ ଧରିବା ପାଇଁ। ଆଉ ଝିଅ ଆମର ଏତେ କ୍ୟୁଟ୍ ହେଇଛି, ତାକୁ ମାନେ ଦେଖିଲେ ହିଁ ଆପଣଙ୍କର ପେଟ ପୁରିଯିବ। ତ ସମସ୍ତେ ଏମିତି ବହୁତ ସାରା କମେଣ୍ଟ କରୁଛନ୍ତି, ଝିଅ ହେଇଛି ବୋଲି ଖୁସି ନାହାନ୍ତି, ଇଏ ନାହାନ୍ତି, କିନ୍ତୁ ଆପଣ ୱାନ୍ସ ଝିଅର ମୁହଁ ଖାଲି ଦେଖିଦେବେ ନା, ତ ଆପଣଙ୍କର ଯେତେ ମନ ଦୁଃଖ ଥିବ ଆଉ କିଛି ବି ମନ ଦୁଃଖ ହେବନି। ଆଉ ଆମର ବି ସେମିତି କିଛି ଆଉ ଆଶା ନାହିଁ କି ହଁ, ପୁଅ ହେଇଥିଲେ ଆମେ ଖୁସି ହେଇଥାନ୍ତୁ।
ଲକ୍ ପକେଇ ରଖିବ ଘରେ।
ଲକ୍ ପକେଇଲେ ଗରମ ହେଇଯାଉଛି।
ଏଇଟା ଖୋଲୁନୁ।
ଏଇଟା ଖୋଲିଦବ।
ଇଏ ରହିଯାଇଛି, ପବନ ଜମା ଆସୁନି।
ଏସି ଟିକେ ଲଗେଇ ଦଉନୁ, ଆଉ ନହେଲେ ସେ
ସିଏ ଯିଏ ଆସିବ ଧର ଗୋଟେ ଗୋଟେ ସେ କବାଟରେ ତ ହାତ ଚିପିଦେବି, ଯିଏ ଡ୍ରେସ୍ ପିନ୍ଧି ଆସିବ ହାତ ଚିପି। ଆଉ ଏଠି ଝିଅ ଯେହେତୁ ଟିକେ ଉଠିଥିଲା, ତ ବୋଉ ଆସିଥିଲେ ଝିଅକୁ ଦେଖିବା ପାଇଁ। ଆଉ ଝିଅକୁ ତ କେହି ଧରି ପାରୁନାହାନ୍ତି, ତାର ସମସ୍ତଙ୍କର ମାନେ ମନ ଡହଳ ବିକଳ ହେଉଛି, ହେଲେ କ'ଣ କରିବେ, ନାହିଁ ନ ପଡ଼ିଲା ଯାଏଁ କେହି ତ ଧରିବେନି। ତ ଆମେ ଏଠି ମାମାଙ୍କର ମୋର ଭିତରେ ଅଛୁ। ଆଉ ଏଠି ଲାଗିଛି ଏନ୍ତୁଳି, ଯେମିତିକି ଏନ୍ତୁଳି ସମସ୍ତେ ଜାଣିଥିବେ କି 6 ଦିନ ମାନେ ଓଠିଆରି ପର୍ଯ୍ୟନ୍ତ ଲାଗେ। ତ ସେଠି ମାନେ ମାମା ଲଗେଇକି ଝିଅକୁ ଟିକେ ସେକିଦେଲେ ତେଲ ଲଗେଇକି। ଦେହରେ ତାର ଏବେ ତେଲ ଲାଗୁନି, ବାରଯାତ୍ରା କି ଏକୋଇଶିଆ ପରେ ଲାଗିବ, କାରଣ ଏବେ ବହୁତ ସ୍କିନ୍ ଟିକେ ପତଳା ଅଛି। ଆଉ ଝିଅ ସେକେଇ ହେଲା ପରେ ମୁଁ ସେକେଇବି। ବୋଉ ତ ଛୁଉଁନାହାନ୍ତି, ନହେଲେ ନାହିଁ ବୋଉ ବି ସେକିଥାନ୍ତେ। କେମିତି ଅନେଇଛି, ଆଉ ସେକି ହେଲା ବେଳେ ପୁରା ଆରାମସେ ସିଏ ଶୋଉଛି।
ମାନେ ଯେମିତି ଲାଗୁଛି କି ତାକୁ ପୁରା ଶାନ୍ତି ଲାଗୁଛି, ସେମିତି ସିଏ ପୁରା ଶୋଉଛି। ଆଉ ଏମିତି ସବୁ କାହା କାହା ଘରେ ଏନ୍ତୁଳି ଲାଗେ? ଆମ ଓଡ଼ିଆ ଘରେ ତ ସମସ୍ତଙ୍କ ଘରେ ଲାଗେ, କିନ୍ତୁ କାହା କାହା ଘରେ ଲାଗେ କି କ'ଣ ହୁଏ, କେମିତି କାହାର ପରମ୍ପରା ଅଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଠି ଝିଅ ତାର ଖେଳୁଥିଲା, ମୁଁ ଟିକେ ତାର ଭିଡ଼ିଓ ସୁଟ୍ କରିଦେଇଥିଲି। ମାନେ ଏତେ କ୍ୟୁଟ୍, ଦେଖିଲେ ପୁରା ପେଟ ପୁରି ଯାଉଛି। ନିଦ ଭାଙ୍ଗିଲା ନା?
ବାବା ଘଣ୍ଟା କାଇଁ? ମତେ ପିନ୍ଧି ଦଉଛି ନା, ମତେ ପିନ୍ଧି ଦବୁ ଘଣ୍ଟା, ପିନ୍ଧି ଦେବି ଘଣ୍ଟା।
ଆଉ କହିବ ଧନ, ଏଇଟା କ'ଣ? ଧନ, ଏଇଟା କ'ଣ?
ବାବା ଟ୍ରେନ୍।
ବାବାର ଟ୍ରେନ୍। ତୁ ଗୋଡ଼ା ଖାଇ ପୁରଉଛୁ।
ବାବାର ଘଣ୍ଟା କାଇଁ?
ଆସି ଲଗେଇଲୁ ବା।
ବାବା ଘଣ୍ଟା କାଇଁ?
କାହା ପାଖରେ, କାହା ପାଖରେ ଶୋଉଛୁ? ଆଚ୍ଛା ନାରାୟଣ, ତୁ ଆଜି କ'ଣ କଲୁ? ତୁ ସେ କଥା ଛାଡ଼େ, କୁନି ଝିଅ ସାଙ୍ଗରେ କ'ଣ କରିଛୁ ଆଜି କହ।
ଝିଅ ପାଖରେ କ'ଣ କଲୁ? ଝିଅ ଉପରେ କେମିତି ପଇଲୁ? ଆଉ ବାବା ଟ୍ରେନରେ ଝିଅ ଉପରେ କେମିତି ପଇଲୁ? ଚଢ଼ିଗଲୁ କେମିତି? ଠିଆ ହେଲୁ କେମିତି? ମୋ ଉପରେ ଚଢ଼ିଯା। ଝିଅ ଉପରେ କେମିତି ଚଢ଼ିଲୁ? କେମିତି ଚଢ଼ିଲୁ?
ବୋଉ ଦେଖିଲୁ, ସତ କଥା କହିଲା କେମିତି, ଏମିତି ଚଢିଗଲୁ।
କେମିତି ଚଢ଼ିଲୁ? କେମିତି? ଆଉ ଦେଖି, ଆଉ କେମିତି ଚଢ଼ିଲୁ ଝିଅ ଉପରେ?
ଏ ଭାଉଜଙ୍କୁ ଡାକିଲୁ, ଭାଉଜଙ୍କୁ। ଦେଖ ତମ ପୁଅ ଆଜି କୋଉ ଭଳିଆ କାରନାମା କରିଛି ସିଧା ତ।
ଏମିତି ଚଢ଼ିଗଲା।
ନାଇଁ, ସତରେ ଆକ୍ଚୁଆଲି ମୋର କିଏ ଗୋଟେ, ଆମର କିଏ ଗୋଟେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ତମେ କୁନି ଝିଅକୁ ଜଗିକି ରହିବ। ଆମେ ଟିକେ ନା ସତର୍କତା ଅବଲମ୍ବନ କଲେନି।
ଅବଲମ୍ବନ।
ମାନେ ଆମେ ଆକ୍ଚୁଆଲି ସେ ଘରେ ସମସ୍ତେ ଥିଲୁ, ସମସ୍ତେ ଥିଲୁ କ'ଣ, ଆମେ ଏମିତି କଥା ହଉଛୁ, ସିଏ ସେପଟେ ଶୋଇଛି, ମାମା ବି ସେପଟେ ଶୋଇଛନ୍ତି। ଇଏ ଆମର ପିଲା କ'ଣ କଲେ ନା, ପୁରା ମାଡ଼ି ମାଡ଼ି ଗଲେ। ମୁଁ କହୁଛି, ଆରେ ଧନୁଆ, ଯାଆନି ଯାଆନି, ତୁ ଛୁଆଁ ହେଇଯିବୁ। ଇଏ ଡାଇରେକ୍ଟ ଖଟ ଉପରେ ଚଢ଼ି, ଝିଅ ଉପରେ ଚଢ଼ି ସେପଟେ। କିନ୍ତୁ ଭାଗ୍ୟ ଭଲ, ଝିଅ ଉପରେ ପୁରା ଚଢ଼ିନି, ସାଇଡ଼ରେ ରହିଗଲା। କିନ୍ତୁ ବହୁତ ବଡ଼ ଦୁର୍ଘଟଣା ହଉ ହଉ ବଞ୍ଚିଗଲା।
ବାବା ଏମିତି ଚଢ଼ିଛି ଦେଖୁନୁ। କହୁଛି କେମିତି।
ତେଣୁକରି ଏବେ ଧନୁଆକୁ ପୁରା ସେ ଘର ବ୍ୟାନ୍, ଆଉ ସେ ଘରକୁ ଯିବାର ନାହିଁ। ଧନ, କୁନି ଝିଅ ପାଖକୁ ଆଉ ଯିବନି ତମେ।
ଏମିତି ଚଢ଼ିଛି, ଏମିତି ଚଢ଼ିଛି, ଏମିତି ଚଢ଼ିଛି ପରା। ଦେଖୁନୁ, ସେମିତି ଚଢ଼ିଛି, କେମିତି କହୁଛି ଦେଖୁନୁ।
ଦେଖୁନୁ କି କ'ଣ ହଉଛି ସେ ରୁମ। ହଁ, ତାପରେ ଗେଲେଇବ। ନାଇଁ, ଆକ୍ଚୁଆଲି ସେଇଟା ମାନେ ଗୋଟେ ଅନଫର୍ଚୁନେଟଲି ଆକ୍ଚୁଆଲି ଆମର ବି ଭୁଲ, ଛୁଆଙ୍କୁ ଜଗିବା କଥା। ତାପରେ ନାରାୟଣ ସେ ଛୋଟ ଛୁଆ ତ, ତାଙ୍କ ବୟସ ସେଇଆ, ସେ ସେମିତି ଦୁଷ୍ଟ ହେବେ। ବଡ଼ ଭାଗ୍ୟ ଭଲ କି ଝିଅର ସାଇଡ଼୍ରେ, ମାନେ ସେଇପଟେ ଗଲା, ଝିଅ ଉପରେ ଚଢ଼ିନି, ଝିଅର ସାଇଡ଼୍ରେ ଚଦର ରହିଗଲା। ବଟ୍ ଆମେ ପୁରା ଡରିକି ପୁରା ବି ଛାନିଆ ହେଇଗଲୁ, କାଳେ ମାନେ କାଳେ ଚଢ଼ିଯିବ ବୋଲି ହଠାତ୍ କିନା। ତ ତାପରେ ଧନଟା କିନ୍ତୁ ସୁନା ପିଲାଟା ମ, ସେ ଟିକେ ହାଏ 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 କେମିତି କହିଲା, ହାଏ କହିଲା। ନା ନା, ହାତରେ କହୁନୁ ଜୟ ଜଗନ୍ନାଥ, ହାତରେ କିଏ କହୁନୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, କୋଉ ଗୀତ ବୋଲିବ? ନାଇଁ ନାଇଁ, ମାସରେ ମାସ ମାସ ଶ୍ରାବଣ ମାସ ପଳେଇଲେଣି।
ଅନେଇନି କର।
ହଁ, ଏଇ ଗୀତଟା। ତାପରେ ବୋଲୁନୁ, ତୁ ରାମ ହେଲେ ମୁଁ ହେବି ସୀତା। ତାପରେ ଦେ କଥା, ଦେ କଥା। ଇଏ ନାଚୁଛି ଦେଖ ନାରାୟଣ ଆମର।
ସେ ଦେଖେଇବ ମଲା, ଦେଖେଇଦେଲେ ମଲା ଯାଏ।
ଛାଡ଼ିବନି ଆମ ଭଲ ପାଇବାରେ ଅଳିଆ ଆମେ।
ଅସ୍ମିତା।
ଆସୁନୁ ସେପଟକୁ ଚାଲେ।
ମାସ ମାସ ଏଇ ଶ୍ରାବଣ ମାସ, ଶିବଙ୍କ ମନ୍ଦିରରେ ଯିବାରେ ଆସ ଆସ। 19 ମାନସିକ କରିବେ ଅଭିଷେକ, ଶିବଙ୍କ ମନ୍ଦିରରେ ଯିବାରେ ଆସ ଆସ। ଆଶା ଲାଗଲା, ଆଶା ବଳ ହେଲା, ଟୁକୁରୁ ଟୁକୁରୁ ଆଶା ହେଲା, ସୋମବାର ସକାଳ ହେଲା। ଆମେ ତ କାଉନି ବାଲା, ଆମକୁ ସାଇତି ଦିଅରେ, ଆମେ ତ କାଉନି ବାଲା।
ଆଉ ଗୋଟେ ନୂଆ, ଏ ଶୁଣ, ଦି ଜଣ ମିଶିକି ଗୋଟେ ଗୀତ ବୋଲ। ଆହା ଟମାଟର ବଡ଼ ମଜେଦାର।
କରିଥିଲେ ବା।
ଝିଅମାନେ ଆସ ଆମର।
କହିଦେ, କହିଦେବୁ ସମସ୍ତେ ସମସ୍ତେ।
ଧନ, ଆମ କୁନି ଝିଅ ନାଁ କଣ ଦବା? ଏ କଣ କୁନି ଝିଅ ନାଁ ଦବା କଣ ଫାଇନାଲ କୁହ।
ସିନୁ ଦୁଦୁ ନା, ମୁଁ କହୁଛି ସିନୁ ଦୁଦୁ ଆଉ ଗୁନୁ, ଗୁନୁ ରୁଦ୍ରାଣୀ।
ରୁଦ୍ରାଣୀ।
ରୁଦ୍ରାଣୀ। ଆଉ ଯାହା ନାଁ ପୁଣି ସୋଚା ଚାଲ ଭାବା ଚାଲିଛି, ରୁନୁ। ତାପରେ ଜଣେ ସବସ୍କ୍ରାଇବର ଦେଇଥିଲେ କମେଣ୍ଟ, ନୁ ଚୁନୁ ମୁନୁ ରୁନୁ, ନହେଲେ ଗୁନୁ ଚୁନୁ ମୁନୁ ସିନୁ।
ଚିନୁ ଚିନୁ।
ସିନୁ, ନହେଲେ ଗୁନୁ ଚୁନୁ ମୁନୁ ଢୁନୁ। ବୋଉ ଭାଉଜ ପୁରା ବ୍ୟସ୍ତ ବର୍ତ୍ତମାନ କାମରେ। ତାପରେ ସେପଟେ ସେମାନେ ତ ଛୁଆଁ ହେଇଯାଇଛନ୍ତି, ଏପଟେ ତ କିଛି କାମ କରିହେବନି। ବଟ୍ ଆଜି ବହୁତ ଜଗି ଜଗି ସବୁ କାମ କରିବା ଭିତରେ ନାରାୟଣ ଆଜି ଟିକେ ଖେଳ କରିଦେଲା। ଏନିୱେ, ଆଗକୁ ପୁରା ଟିକେ କେୟାରଫୁଲ୍ ହେଇଯିବା। ବାକି ସବୁ ଜିନିଷ ଠିକ୍ଠାକ୍ ଅଛି। ଯଦି ହେଲା ଛୁଆର ଟିକେ ଚେକଅପ୍ ପାଇଁ କାଲି ପରଦିନ ଭିତରେ ତାକୁ ଟିକେ ପେଡ଼ିଆଟ୍ରିକ୍ ପାଖକୁ ନେବୁ, କାରଣ ପେଡ଼ିଆଟ୍ରିକ୍ ଥରେ ଯାଇଥିଲା, କିନ୍ତୁ ମେ ବି ସେ ଟିକେ ଖାଇବା କମ୍ କରୁଛି, ତ ସେଥିପାଇଁ ଟିକେ ଆମକୁ ଟେନସନ୍ ଲାଗୁଛି। ଯଦି କାଲି ଭିତରେ ଖାଇବା ପିଇବା ଠିକ୍ଠାକ୍ କଲା ତ ଠିକ୍ ଅଛି, ନହେଲେ ଅଦରୱାଇଜ୍ ନହେଲେ ଯେଉଁ ଆମେ ନେଇକି ଯାଉ ଯେଉଁ ସାଇ ମେଡ଼ିସିନ, ସେଠିକି ଟିକେ ନେଇକି ଯିବି ବୋଲି ଭାବିଛି। ଦେଖିବା, ଯଦି ସବୁ ଜିନିଷ ଠିକ୍ଠାକ୍ ହେଲା ତ ଚାଲିବ, ନହେଲେ ନେଇକି ଯିବି। ଆଉ ବାକି ଗୁନୁ ଚୁନୁ ତ ପୁରା ସବୁବେଳେ ସେଇ ଘରେ, ସେ ଟୋଟାଲ ସେ ଘରୁ ବାହାରୁ ନାହାନ୍ତି। ଏ ଟୋକାକୁ ଆରେ ଆରେ, ଚୁନୁ ଗୁନୁ ତ ସେପଟେ ଥିଲୁ, ଏ ପିଲା ଜମା ଛାଡ଼ିକି ଯାଉନି। ଧନ, କ'ଣ ଖବର? କେମିତି ଅନେଇଛି! ଦି ଭଉଣୀ ଗୋଟାଏ ପ୍ରକାର ଦେଖାଯାଉଛନ୍ତି। ମତେ ଲାଗୁଛି ଦି ବଡ଼ ହେଲେ ନୁହେଁ କି ଜୁଡ଼ୁଆ ଭଳିଆ ଦେଖାଯିବେ। ନାଇଁ, ସେତିକି ନା। ନାରାୟଣ ସେପଟେ ପୁରା ଆକ୍ସନ୍ କରି ଦେଖାଉଛି ମୁଁ କେମିତି ଚଢ଼ିଗଲି। ତାକୁ ଆଉ ଘରକୁ ପୁରେଇବନି ଏବେ। ଯଦି କରିବ ଗେଲ, ମାନେ ଆସିଲା ନଙ୍ଗଳା ହେଇ ଗେଲ କରିଦବ, ତାକୁ ଛାଡ଼ିଦବ।
ସେ ଗେଲ କଲେ ବି କେମିତି କରୁଛି କହିଲ, ଚାଟି ପକଉଛି ପୁରା ମୁହଁ ସାରା।
ନାଇଁ, ସେ କ'ଣ କି ଛୋଟ ପିଲା ନା, ସେ କ'ଣ ଜାଣିପାରୁଛି?
ମଜା ଲାଗୁଛି।
ସେ ମେଡ଼ିସିନ କରିଦବ।
ନାରଣକୁ ଜମା ଇଏ
କେମିତି ଅନେଇଛି ଏଟା କିଏ କି? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ କ'ଣ ଏମିତି ସବୁ ଚାଲିଛି ବର୍ତ୍ତମାନ, ପୁରା ଫୋକସ୍ରେ ପୁରାପୁରି ସିଏ। ତାକୁ ସମସ୍ତେ ବୁନୁ ଚୁନୁ ମୁନୁ କଥା କହିହେବନି, ସିଏ ତ ଓଭର ଏକ୍ସାଇଟମେଣ୍ଟ ହେଇଯାଉଛି। ବାକି ସମସ୍ତେ ଲାଗିଛୁ। ଆଉ ଟିକେ ଛୁଆଁ ଛୁଇଁ ସରିଲା ପରେ, ସେପଟ ଘରକୁ ପଳେଇଲା ପରେ କିଏ ଗୋଟେ ଜଣେ ପୁରା ତା ପାଖରେ ଜଗିକି ରହିବ, ନହେଲେ ହବନି। କେତେବେଳେ ସେ ଟୋକା ଆସିବ ଡାଇରେକ୍ଟ ସେମିତି କରିବନି ଯେ, ହେଲେ ସେ ଛୋଟ ଛୁଆ ବୋଲି ଭାବିକି ଖେଳିଦବ ନା। ହଁ, କହିଲି ନମସ୍କାର, ଜୟ ଜଗନ୍ନାଥ। ଆଉ ଝିଅକୁ ଆମର ଟିକେ ଡ୍ରେସିଂ କରିଦିଅନ୍ତୁ ଫଟାଫଟ, କେମିତି ସିଏ ଖାଇ ପିଇକି ହୃଷ୍ଟପୁଷ୍ଟ ହେଇଯାଉ, ଟିକେ ବଡ଼ ହେଇଯାଉ ଶୀଘ୍ର ଶୀଘ୍ର। ପୁରା ଚୁଇଟେ ହେଇଛି, ସବୁଠାରୁ ଛୋଟ ହେଇଯାଇଛି, ସବୁଠାରୁ ସାନ, ସବୁଠାରୁ ଛୋଟିଆଟା ହେଇଛି।